ମାଉସୀ, କେତେ ପଇସା ନଉଛ? 15 ଟଙ୍କା ନଉଛ? ଆଚ୍ଛା, ବଢ଼ିଆ ହେଇଛି। ଆଉ ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ? ଏ କୋଉଠୁ ଆସୁଛ? ଖୋର୍ଦ୍ଧା ଜଟଣୀ ତ ଆମ ଓଡ଼ିଶା ଭିତରୁ ତ? ହଉ।
ଲୋକ ପ୍ରତିନିଧି ଯେନ୍ମାନେ ଲୋକଙ୍କର ଆଡ଼ୁ ପ୍ରତିନିଧିତ୍ୱ କରସନ୍, ସେମାନେ ଲୋକମାନଙ୍କର ଭିତରୁ ଏକା ଜଣେ। ଆକାଶୁ କି ଅଲଗା କେନ୍ସି ଗ୍ରହଣୁ ତ ଆର୍ ଆସିକିରି ଭାରତରେ ଆର୍ କିଏ ଲୋକ ପ୍ରତିନିଧି ନାଇଁ ହେବାର୍। ହଁ, ଏନ୍ତା ଅଛେ ଯେ ଯେନ୍ମାନଙ୍କର ପାଖେ ବହୁତ ସମ୍ପତ୍ତି ଅଛେ, ସମ୍ଭ୍ରାନ୍ତ ପରିବାରନୁ ଆସିଛନ୍, ଧନୀ ଲୋକମାନେ ବି ରାଜନୀତି ନ ଅଛନ୍। କିନ୍ତୁ ଅଧିକାଂଶ ଯଦି ଦେଖିବେ ବେଲେ ସେହି ସାଧାରଣ ଲୋକମାନଙ୍କର ଭିତରୁ ଯେନ୍ତା ଲୋକମାନେ ତାଙ୍କର ପ୍ରତିନିଧି ସେନ୍ତା ଏକା ଜଣେ ଆସିଛନ୍ ଆର୍ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍। କିନ୍ତୁ ଭାରତରେ ଗୋଟେ ଅଜବ ପରମ୍ପରା ଦେଖବାର୍କେ ମିଲ୍ସି, ପରମ୍ପରା ହିଁ କୁହାଯାଇ ପାରବା, ଗୋଟେ ଷ୍ଟାଇଲ୍ ଯେ ଅଧିକାଂଶ ରାଜନେତା ସମିଆ ସମିଆନେ ନିଜକେ ସେ ସାଧାରଣ ଦେଖାବାର ଗୋଟେ ଚେଷ୍ଟା କରିଥିସନ୍। ସାଧାରଣ ଲୋକଙ୍କର ଭିତରୁ ଆସିକରି ନିଜେ ବି କେନ୍ତା ସାଧାରଣ ସେଟା ଦେଖାବାର୍କେ ଚେଷ୍ଟା କରିଥିସନ୍। ଆର୍ ସେ ଭିତରେ ଯାହା ଅସାଧାରଣ କାମ ହେଇଥିସି, ସେଥିର୍ଲାଗି ଯେନ୍ ସାଧାରଣ ଲୋକଙ୍କର ଭିତରୁ ସେମାନେ ଆସିଛନ୍ କି ସାଧାରଣ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ ବୋଲିକିରି କହିଥିସନ୍, ସେ ସାଧାରଣ ଲୋକମାନେ ଏକା ସମସ୍ୟାନେ ପଡ଼ିଥିସନ୍। ଗଲାକାଲ ଦିଆଲି ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜାର ଯାଇଥିଲେ, ଦିଆଲି ବଜାରକେ ଯିବାରଟା କି ହାଟ କରବାରଟା କିଛି ଗୋଟେ ଅସୁବିଧାର କଥା କି ଖରାପ କଥା ନାଇଁ, ସେ ସଭେ କରିପାରବେ। ସାଧାରଣ ଲୋକ ବି କରୁଥିଲେ, ତାଙ୍କର ସାଙ୍ଗେ ନିଜେ ମୁଖ୍ୟମନ୍ତ୍ରୀ ବି ପହଞ୍ଚିଲେ। ବଡ଼ କଥା ହେଲା ଯେ ଯେତେବେଲେ ମୁଖ୍ୟମନ୍ତ୍ରୀ ସେ ପଦ ମର୍ଯ୍ୟାଦା ଯାହା ଆର୍ ଯାହା ପ୍ରୋଟୋକଲ୍, ସେ ହିସାବେ ମୁଖ୍ୟମନ୍ତ୍ରୀ ଯେନ୍କେ ଯିବେ ସିକ୍ୟୁରିଟି ଅଫିସର ମାନେ ଯିବେ, ସେନ୍ତା ହିସାବେ ସାନିଟେସନ୍ ହେବା, ସେ ହିସାବେ ଲୋକମାନେ ଯଦି ଆଖେ ପାଖେ ଯାଉଥିବେ ସେ ଅଧିକାରୀମାନେ ହଟ ହଟ ବୋଲିକିରି କହୁଥିବେ। ତ ଯେତେବେଲେ ଗୋଟେ ଭିଡ଼, ମାନେ କାଲି ଭିଡ଼ ସବୁଆଡ଼େ ଥିଲା, ଦୁକାନ ବଜାର ପୁରା ଗହଲ ଚହଲ, ଲୋକମାନେ ଖରାନେ ଠିଆ ହେଇକିରି ବଜାର କରୁଥିଲେ, ହେନ୍ତାଥି ଯେତେବେଲେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକେ ପହଞ୍ଚୁଛନ୍, ପୁରା ତାଙ୍କର ସାଙ୍ଗେ ଯେନ୍ମାନେ ଥିସନ୍ ସଭେ ଯାଉଛନ୍ ହେତେ ଲୋକ, ତାରପରେ ଫିର୍ ମିଡ଼ିଆ ଯାଉଛନ୍, ମୁଖ୍ୟମନ୍ତ୍ରୀ ଗଲେ ମିଡ଼ିଆ ବି ଯିବା। ତ ଇ ସବୁ ଭିତରେ ସମସ୍ୟା ଏଇଟା ଯେ ସେଠାନେ ଯେନ୍ ହଜାର ହଜାର ଲୋକ, ସାଧାରଣ ଲୋକ ଯେନ୍ମାନେ ଘିନବାର୍ ଲାଗି ଥିଲେ, ସେମାନେ ହଇରାଣ ହେବାରଟା ଥୟ। କାରଣ ମୁଖ୍ୟମନ୍ତ୍ରୀ ଗଲେ ସେ ଘିନବେ, ଲୋକମାନେ ତାଙ୍କୁ ଦେଖବାର୍ ଲାଗି ଅଧା ଟାକିଥିବେ, ଅଧା ଲୋକ ନିଜର ଘିନା ବିକା କରୁଥିବେ, କିନ୍ତୁ ସେ ଭିତରେ ଫେର୍ ଯେହେତୁ ସିକ୍ୟୁରିଟି କଥା, ତ ଘଣ୍ଟା ଘଣ୍ଟା ଟାକବାର୍କେ ପଡ଼ିଥିବା, ପୁରା ଯେନ୍ ବ୍ୟବସ୍ଥା ପୁରା ଲେଟ୍ ହେଇତିଲ୍ ଚାଲିଥିବା। ତ ଇନେ ବୁଝବାରଟା ବହୁତ ଜରୁରୀ ଯେ ମାନେ ବିଜେପି ଆସିଲା ଦିନୁ ଏକା ଯେନ୍ଟା କୁହାଯାଉଛି ଯେ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକରି, ଆପଣ ଲୋକଙ୍କର ସରକାର ସେତେବେଲେ ହିଁ ହେଇପାରବେ ଯେତେବେଲେ ସାଧାରଣ ଲୋକଟି ହଇରାଣ ନାଇଁ ହେବା, ତାର କାମ ସୁବିଧା ନାଇଁ ହଉଥିବା। ତ ବଜାର କି ହାଟ ଯିବାରଟା ଅସୁବିଧା ନାହିଁ। ସେ ନିଜେ ଯଦି ଗୋଟେ ଗାଡ଼ିଟେ ଧରିକିରି ଖାଲି ଯଦି ଯାଇଥିତେ, ବଜାର କରିଥିତେ ବୋଇଲେ କିଛି ନାହିଁ, ସାଧାରଣ ଲୋକଙ୍କର ଭିତରେ ଏକା ଜଣେ ବୋଲିକିରି ଧରା ଯାଇଥିତା। କିନ୍ତୁ ଯେହେତୁ ସେ ଗୋଟେ ପଦରେ ଅଛନ୍, ସେ ପଦରେ ଫେର ଗୋଟେ ପ୍ରୋଟୋକଲ୍ ଅଛି ଯେନ୍ଟାକି ମାନବାର୍ ଲାଗି ବାଧ୍ୟ, ସେନେ ଫେର୍ ମିଡ଼ିଆ ବୋଇଲେ ଫେର୍ ସମସ୍ୟାନେ ଲୋକ ପଡ଼ବାରଟା ଥୟ। ତ ଆଶା ଏତ୍କି କରାଯିବା ଯେ କମ୍ ସେ କମ୍ ଲୋକଙ୍କର କଥା ଯେନ୍ତା ଚିନ୍ତା କରବେ, ମାନେ ଲୋକଙ୍କର ସରକାର ବୋଲିକରି ଲୋକ ଯେନ୍ତା ହଇରାଣ ନାଇଁ ହେବେ। କିନ୍ତୁ ଇନା କଥା ଆମେ ଏଇଟା କହୁଛୁ, କିନ୍ତୁ ଯଦି ଦେଖମା ବେଲେ ଗଲା କେତେ ଦିନ ଆଗନୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ଉପରେ ଗୋଟେ କଥା କହିଥିଲେ। ସେ କହିଥିଲେ ଯେ ଏଇଟା ଟ୍ରେଲର ଆଏ, ଯେନ୍ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ, ଫିଲ୍ମ ଆଗକେ ବାକି ରହିଛେ। ସେ କଥାକେ ଯଦି ଇନେ ଆମେ ଦେଖମା, ଜୁଡ଼ମା ବେଲେ ଯଦି ଏଇଟା ଟ୍ରେଲର ଆଏ ବେଲେ ଫିଲ୍ମ ଆଗକେ କେନ୍ତା ହେବା? ତ ନିହାତି ଭାବେ ସରକାର ଏ କଥାକେ ଧ୍ୟାନ ଦେବେ ବୋଲିକରି ଆଶ କର୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା, ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା, ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ।
ମୁଖ୍ୟମନ୍ତ୍ରୀ କହିଲେ ଯେ 5ଟି ସ୍କୁଲ ହଉ କି କେନ୍ ହସ୍ପିଟାଲ ହଉ, କାମ ହେଇଥିଲା, ରଙ୍ଗ ଛାଡ଼ିଗଲାନ, ହସ୍ପିଟାଲନୁ ଛାତ ଗଲି ପଡ଼ୁଛେ, ଆର୍ ଯେନ୍ ଦୁର୍ନୀତି ହେଇଥିଲା ସେ ପଇସା ନିର୍ବାଚନରେ ଲାଗିଥିଲା। କିଏ ସେ ତାର ଫାଇଦା ନେଇଥିଲେ ସବେ ଜାନିଛନ୍, କିଏ ସେ ପଇସା ନେ ନିର୍ବାଚନ ଲଢ଼ିଥିଲେ ସବେ ଜାନିଛନ୍ ବୋଲିକିରି କହିଲେ। ଇନେ ବୁଝବାର୍ କଥାଟା ହେଲା ଯେ ନିର୍ବାଚନ ଯଦି ସେ ପଇସା ନେ ଲଢ଼ା ଯାଇଥିଲା, ସେଥିରେ ଦୁର୍ନୀତି ହେଇଥିଲା, ଇହାଦେ ସରକାର ଆପଣଙ୍କର, ଆପଣ ଚାହିଁଲେ ଧର୍ମ ବୋଲିକିରି ଚାହିଁଲେ, ତଦନ୍ତ କର୍ମ ବୋଲିକିରି ଚାହିଁଲେ, ପୃଥିବୀର କେନ୍ସି ଜାଗାରେ ବି ଜଣେ ଲୁକବାର୍କେ ଚେଷ୍ଟା କଲେ ନାଇଁ ଲୁକିପାରେ, ସିଷ୍ଟମ୍ ଏନ୍ତା। ବୋଇଲେ ଯଦି ଦୁର୍ନୀତି ହେଇଛି ତାକେ ଆସିକିରି ମାନେ ସେତେବେଲେ କହିଲେ ଠିକ୍ ଲାଗ୍ବା ଯେତେବେଲେ ସେ ତାର ଉପରେ ପୁରା ଠୋସ୍ ପଦକ୍ଷେପ ନେବେ। ଆର୍ ନା ନାଇଁ ଧରିକିରି ଯେନ୍ ମାନେ ଟାର୍ଗେଟ୍ କରିଥିଲେ ଯେ ନିର୍ବାଚନ ଲଢ଼ିଥିଲେ ବୋଲିକରି, ତ ସେଟା ପୁରା ଧରିକିରି ଯିଏ ବି ସେ କାମ କରିଥିଲେ ତାଙ୍କୁ ତଦନ୍ତ କରିକିରି ତାଙ୍କୁ ଧରିକିରି ତାରପରେ ଆସିକିରି କହିଲେ ସିଧାସଳଖ ବି ନା ନେଇକିରି କହିପାରବେ, ଆଉ ଲୋକ ସେତେବେଲେ ମାନେ କନଭିନ୍ସ ହେଇପାରବେ ଯେ ଟ୍ରେଲର ଥିଲା ଆର୍ ଏଇଟା ଫିଲ୍ମ, ଆର୍ ଫିଲ୍ମ ବହୁତ ସୁପର ହିଟ୍ ବୋଲିକିରି ଲୋକ ବି ଭାବିପାରବେ। କାରଣ ଖାଲି କଥାରେ କହିଲେ ଆର୍ ସେଟା କରିକିରି ନାଇଁ ଦେଖାଲେ ତ ଫିଲ୍ମ ତ ଫ୍ଲପ୍ ହେବା। ତ ଯେନ୍ଟା କହୁଛନ୍, ଆର୍ ଯଦି ଦେଖିବେ ବେଲେ ଯେନ୍ ହସ୍ପିଟାଲ ମାନଙ୍କର କଥା, ପଶ୍ଚିମ ଓଡ଼ିଶାର କଥା ଏକା ଯଦି ଦେଖାଯିବା, କ୍ୟାନ୍ସର ହସ୍ପିଟାଲ ଗୋଟେ ବରଗଡ଼ନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଲକେ ଉଦ୍ଘାଟନ ହେଇଥିଲା, ଲୋକାର୍ପଣ ହେଇଥିଲା। କିନ୍ତୁ ଇହାଦେ ତକ୍ ତାରପରେ ତ ସାଙ୍ଗେ ସାଙ୍ଗେ ଜୁନରେ ସରକାର ବଦଲିଲା, ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ଯେ ଠିକ୍ ସେ କାର୍ଯ୍ୟକ୍ଷମ ନାଇଁ ହେବାର୍ ତାଇଲ ବୋଲିକରି। ବଲାଙ୍ଗୀରର ହସ୍ପିଟାଲ ଏଡ଼େ ବଡ଼ ବିଲ୍ଡିଂ, ସେଟା ବି ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ପୁରା ହିସାବେ କେବେ କାର୍ଯ୍ୟକ୍ଷମ ହେବା ଯେ ସେଟା ବି ଟାକିଛନ୍ ବଲାଙ୍ଗୀରର ଲୋକ। ତ ସେସବୁ କାମ ବି ଇହାଦେ ସରକାରଙ୍କର ଯେ ଗୋଟେ ଯେନ୍ଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯାଇଛି, ସେ ଭିତ୍ତିଭୂମିକେ କେନ୍ତିକିରି କାମେ ଲଗାବେ ଆର୍ ସେଥିର୍ଲାଗି ସାଧାରଣ ଲୋକ କେନ୍ତିକିରି ସୁବିଧା ପାଇବେ, ଯେନ୍ ଉଦ୍ଦେଶ୍ୟ ନେ କରାଯାଇଛେ, ସେଟା ଇହାଦେ ଯେନ୍ ସରକାର ଅଛନ୍ ତାଙ୍କର କାମ ଆଏ, ସେଟା ତ ନବୀନ ପଟ୍ଟନାୟକ ଆଉ କରି ନାଇଁ ପାରନ୍। ତ ସେ ଉପରେ ବି ଧ୍ୟାନ ଦେବାରଟା ଦରକାର। କିନ୍ତୁ ଯଦି ଦୁର୍ନୀତିର କଥା କହିଛନ୍ ବେଲେ ସେ ଦୁର୍ନୀତିର ତଦନ୍ତ କରବାର୍ ଲାଗି ସବୁ ଶାସନତନ୍ତ୍ର ଇହାଦେ ସରକାରଙ୍କର ହାତେ ଅଛି। ଆର୍ କେତେବେଲ ଲାଗ୍ବା, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ କେତେବେଲ ଲାଗ୍ବା ନିର୍ଦ୍ଦେଶଟେ ଦେବାର୍ ଲାଗି ଆର୍ ତଦନ୍ତ ହେବାର୍ ଲାଗି। କିନ୍ତୁ ଯଦି କିଛି ନାଇଁ କରାଯିବାର୍ ଆର୍ ଖାଲି ଗୋଟେ ସେଟା କୁହାଯାଉଛି ଯେନ୍ତା ହେଇଥିଲା ବୋଲିକରି, ତ ଯେତେବେଲେ ଇହାଦେ ତ 5 ମାସ ହେଇଛେ, 5 ବର୍ଷ ପରେ ଯେତେବେଲେ ସେ ଯେନ୍ ଫିଲ୍ମର କଥା କହୁଛନ୍, ସେ ଫିଲ୍ମ ଫ୍ଲପ୍ ହେଇସାରିଥିବା, ତାର ଉପରକେ ସରକାର ଧ୍ୟାନ ଦେବାର ଦରକାର।
ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି।
2 ନମ୍ବର କଥା ଯଦି ଦେଖିବେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଠାନ୍କେ ବି ଯାଉଛନ୍ କି ଯେନ୍ କେନ୍ସି ସଭାନେ ବି 24 ବର୍ଷର ସରକାରକେ ସିଧାସଳଖ ହିସାବେ ଟାର୍ଗେଟ୍ କରୁଛନ୍ ଯେ 24 ବର୍ଷନେ କେନ୍ତା ହିସାବେ ଦୁର୍ନୀତି ହେଇଥିଲା, ଏଇଠି ଲମ୍ବା ସମୟା। ତାପରେ ମାନେ ସେଠାନେ କହିବାର୍କେ ବି ମାନେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାନେ ଯେ ଗୋଟେ ମାନେ ଏତ୍କି ଦୂର ତକ୍ ଚେର୍ ଲମ୍ବିଛି ଯେ ତାକେ ଏତେ ସହଜେ ଉପାଡ଼ି କରି ଫିକବାରଟା ସହଜ ନାହିଁ ସେ ତାର ମାନେ, କିନ୍ତୁ ସରକାର ସେ ଉପରେ କାମ କରୁଛନ୍। ଇନେ ଯଦି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାଣିଥିବେ ନିହାତି ଯେ ସେ ଯେନ୍ 24 ବର୍ଷର ସରକାର, ନବୀନ ପଟ୍ଟନାୟକଙ୍କର ଯେନ୍ ସରକାର ଥିଲା, ସେ ଭିତରେ ବିଜେଡ଼ି ଆର୍ ବିଜେପି ମେଣ୍ଟ ସରକାର ବି ଗୋଟେ ଲମ୍ବା ସମୟ ଧରିକରି ଚାଲିଥିଲା। ଆର୍ ଇହାଦେ ବିଜେପିର ପୁରଖା ନେତା, ବଡ଼ ବଡ଼ ନେତା ଯେନ୍ମାନେ କି ମନ୍ତ୍ରୀ ଅଛନ୍, ସେମାନେ ନବୀନ ପଟ୍ଟନାୟକଙ୍କର ଅଧୀନରେ ବି ମନ୍ତ୍ରୀ ଥିଲେ। ତ ସେ ଦୁର୍ନୀତିରେ ସେମାନେ ସାମିଲ ଥିଲେ କେଁ? ଯଦି ପୁରା ଦୁର୍ନୀତି ହେଇଥିଲା ତ ସେମାନଙ୍କର କଥା ବି କୁହାଯିବାର ଦରକାର କି ସେମାନେ ଖାଲି ଭଲ୍ ଥିଲେ ଆର୍ ଯେନ୍ମାନେ ବିଜେଡ଼ିରୁ ଥିଲେ ସେମାନେ ଖାଲି ଦୁର୍ନୀତି କରିଥିଲେ। ଆଚ୍ଛା, ଯେତେବେଲେ କୁହାଯାଉଛେ ଯେ ବିଜେଡ଼ି ଖାଲି ହେଇଯିବା ଆର୍ ସବୁ ନେତା ପଲେଇ ଆସିବେ ଇଆଡ଼କେ ବୋଲିକରି, ତ ଇନେ ତ କୁହା ମାନେ ଇନେ ତ ନିଜେ କହୁଛନ୍ ବିଜେପି ନେତାମାନେ ଇହାଦେ ତ ଯେ 24 ବର୍ଷ ନେ ବହୁତ ଦୁର୍ନୀତି ହେଇଥିଲା ବୋଲେ ସେ ନେତାମାନେ ଏକା ଦୁର୍ନୀତି କରୁଥିଲେ, ତ ସେ ନେତାମାନେ ଦୁର୍ନୀତି କଲା ନେତାମାନେ ଆସିବେ ବିଜେପିକେ ବୋଲେ ଲୋକଙ୍କର ପାଖକେ କାଣା ମେସେଜ ଯିବା? ଆର୍ ଯଦି ସେମାନେ ଠିକ୍ ଥିଲେ ଆର୍ ସେମାନେ ଆସିପାରବେ ବେଲେ ଫେର୍ ଇ କଥା କାଁ କରି ଉଠୁଛେ? ଆର୍ ସେଟା ବି ଯେ 24 ବର୍ଷର ଯଦି ଦୁର୍ନୀତି ହେଇଛେ, ଇହାଦେ ତ କ୍ଷମତା ନାଇଁନ, ଯେନ୍ମାନେ 24 ବର୍ଷ ଧରିକିରି ଶାସନ କରୁଥିଲେ ସେମାନେ କ୍ଷମତାନୁ ଗଲେନ। ଇହାଦେ ଯେତେବେଲେ ନିଜର ହାତେ ସବୁ କିଛି ରହିଛେ, ତଦନ୍ତ କରେଇ ପାରବେ, ପଦକ୍ଷେପ ନେଇପାରବେ, କାର୍ଯ୍ୟାନୁଷ୍ଠାନ ନେଇପାରବେ, ତ ସେ ଯେନ୍ 24 ବର୍ଷର କଥା କହି କହିକିରି ଆର୍ ବେଶୀ ଦିନ ନାଇଁ ନେଇକିରି କେନ୍ତାକିରି ଆଗକେ କାମ କରିବେ ଯେ ସେତାର ଉପରେ ଧ୍ୟାନ ଦେବାର ଦରକାର। କାରଣ ଏ 24 ବର୍ଷର କଥା ଯେନ୍ କହୁଛନ୍, ଗଣତନ୍ତ୍ର ଆର୍ ଲୋକମାନେ ହିଁ ସେ 24 ବର୍ଷ ନିଜର ସମର୍ଥନ ଦେଇଥିଲେ ବୋଲିକରି ନବୀନ ପଟ୍ଟନାୟକ ଏତେ ଦିନ ଧରିକରି ସରକାର ନେ ଥିଲେ। ଲୋକ ଏଥର ନାଇଁ ଚାହିଁଲେ, ନବୀନ ପଟ୍ଟନାୟକ ସରକାରନୁ ହଟଲେ। ତ ହେଥିର୍ ଲାଗି ଯେନ୍ 24 ବର୍ଷ ନେ ବିଜେପି ବି ମେଣ୍ଟନେ ଥିଲା, ଆର୍ ସେ ଭିତରର କଥା ବି ମାନେ ସେ ସମୟରେ ବି କାଣା ହେଇଥିଲା ସେ ଉପରେ ବି କହିବେ କେଁ ଇହାଦେ ବିଜେପିର ନେତାମାନେ?
ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିକରଙ୍କ ପାଇଁ ଇତିହାସ ହୋଇସାରିଛି। ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି।
ଆର୍ ଗୋଟେ କଥା ଯଦି ଦେଖିବେ ବେଲେ ଯେନ୍ଟା ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଇହାଦେ ଆର୍ ସେ ସମୟା ନାଇଁନ, ଇହାଦେ ଆଗକେ ତଦନ୍ତ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯିବା। ଗୋଟେ କଥା ଯେ ଯେତେବେଲେ କ୍ଷମତା ନେ ନାଇଁ ଥାଇ ଆର୍ ଯେନ୍ ଯେନ୍ ପ୍ରସଙ୍ଗକେ ବିଜେପି ଉଠଉଥିଲା, ରାସ୍ତାକେ ଉତରଉଥିଲା ଦୁର୍ନୀତିର କଥା କହିକରି, ଯେନ୍ ନେତାମାନଙ୍କର ବିରୋଧ ନେ ଗର୍ଜୁଥିଲା, ସେହି ନେତାମାନେ ଯେତେବେଲେ ବିଜେପିକେ ଯାଇକରି ସାମିଲ ହେଇଛନ୍, ଯେନ୍ କେସ୍ ହେଇଥିଲା ସେ ସବୁ ଉପରେ ଇହାଦେ ଫେର୍ ଥରେ କାର୍ଯ୍ୟାନୁଷ୍ଠାନ ନିଆଯିବା କାଏଁ? କାରଣ ଇନେ ଖାଲି ଆପଣ କହି କହିକିରି କେତେ ଦିନ ଘିଚିବେ? ମାନେ ଯଦି କହୁଥିବେ ମାନେ ସରକାରକେ ଆସିଲା ପରେ ତ ବିରୋଧୀ ଦଳ ବାଗିର କହିବାରଟା ବି ସେଟା ଗୋଟେ ମାନେ ଲୋକଙ୍କୁ ହଜମ କରବାଟା ମୁସ୍କିଲ ହେଇଯାଉଛି। କିନ୍ତୁ ଫିର୍ ବି ଯଦି ସେଟା ନିଜର ଶୈଳୀ, ସମସ୍ତଙ୍କର ଅଲଗା ଅଲଗା ଶୈଳୀ ହେଇପାରେ। ନବୀନ ପଟ୍ଟନାୟକ ଥିଲେ ଖାଲି ସରକାରଙ୍କର ଭଲ୍ କାଣା ଚାଲିଛେ, ଲୋକଙ୍କର ଲାଗି କାଣା ହଉଛେ ସେ ସବୁ ଉପରେ କହୁଥିଲେ। କିନ୍ତୁ ଇହାଦେ ଯଦି ମାନେ ବିରୋଧୀଙ୍କୁ ଟାର୍ଗେଟ କରବାରଟା ବି ଗୋଟେ ଶୈଳୀ ଆଏ, ସେଥିରେ କିଛି ଅସୁବିଧା ନାହିଁ, ସେଟା ନିଜର ଶୈଳୀ ଥିସି। କିନ୍ତୁ ଯାହା କହୁଛନ୍ ସେତାର ଉପରେ କାମ କରିକିରି ଦେଖାବାରଟାକେ ବି ଲୋକମାନେ ଟାକିଛନ୍, ଆର୍ ସେ ଫିଲ୍ମକେ ଏକା ଦେଖବାର୍ ଲାଗି ଲୋକ ଟାକିଛନ୍। ଯଦି ସେନ୍ତା କିଛି ନାଇଁ ହେଇ ଖାଲି କହି କହିକିରି ଟ୍ରେଲର ବୋଲିକିରି କୁହାଯାଉଛେ ବେଲେ ଫିଲ୍ମ ଶେଷକେ ଫ୍ଲପ୍ ହେବାରଟା ଥୟ। ଜୁହାର।